Many many happy returns of the day, happy birthday Kanha. ତ ଇଏ ହେଉଛନ୍ତି ମୋ ପୁଅ, ମାନେ ମୋ ଭଣଜା। ତ ତାଙ୍କର ଆଜି ବାର୍ଥଡ଼େ। ତ ଆପଣମାନେ ତାଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। କହି ରଖିବି, ରଜ କେମିତି ପାଳନ ହୁଏ ଆମେମାନେ ତ ଯାହା ଯେମିତି ଜାଣିଛେ। ଯେହେତୁ ଆଜି ହେଉଛି ସଜବାଜ, ଯେମିତିକି ଝିଅମାନେ ମେହେନ୍ଦି ଲଗେଇବେ, ସାମ୍ପୋ କରିବେ। ତାପରେ ଝିଅମାନେ ତ କାହିଁକିନା କାଲିଠୁ କିଛି କାମ କରିବେନି, ତ ସେଥିପାଇଁକି ଆଜି ସେମାନେ ତାଙ୍କ ହେୟାର ସାମ୍ପୋ କରିଦିଅନ୍ତି, ମେହେନ୍ଦି କରିଦିଅନ୍ତି, ଯାହା ସବୁ ଲଗାଲଗି କରିବା କଥା ସେମାନେ ସବୁ ଲଗାଲଗି ବି କରିଦିଅନ୍ତି। କିନ୍ତୁ ଆଉ ଗୋଟେ କଥା ରହିଲା, ଯେଉଁଟାକି ଆମେମାନେ ଜାଣିନେ, ଯେମିତିକି ଲେଡ଼ିଜ୍ ମାନେ ବି କାମ କରନ୍ତି। ଯେଉଁ ସବୁ ଗୁଡ଼ାକ ମୁଁ ଯେତିକି ଯାହା ଜାଣିଥିଲି ଆପଣମାନଙ୍କୁ କହିଦେଲି। ତ ଆଉ ଯାହା ସବୁ ରଜ ବିଷୟରେ କହିବେ, ତ ମାଆଙ୍କଠୁ ଆସନ୍ତୁ ବୁଝିବା, କାହିଁକିନା ମାଆ ଯେହେତୁ ବହୁତ ପୁରୁଣା ବୟସ୍କ ହେଲେଣି, ତ ସିଏ ବହୁତ ଭଲ ଭାବରେ, ମାଆ ହିଁ ବହୁତ ଭଲ ଭାବରେ ଆପଣମାନଙ୍କୁ ବୁଝେଇ ଦେଇପାରିବେ ଆଉ କହିପାରିବେ ଯେ ରଜ ବିଷୟରେ, ରଜରେ କ'ଣ କେମିତି କରନ୍ତି ସେସବୁ। ଚାଲନ୍ତୁ ମାଆଙ୍କଠୁ ବୁଝିବା। ମା, ରଜ କେମିତି ପାଳନ ହୁଏ? ରଜ କେତେ ଦିନ ହୁଏ?
ବୁହା ଶୁଣିଏ କାଟିଏନି, ବାଟିଏନି, ଗୋଳି କଠୁ କରିକି ଥୋଇଥିଲୁ।
ମା, ଆଜି ହେଲା ସଜବାଜ।
ହଁ।
ସଜବାଜରେ କ'ଣ ସବୁ କାମ ମତେ କୁହନ୍ତୁ।
ଆଜି ବଟା ହବ, ଆଜି କୁଟା ହବ, ଆଜି ଜିନିଷ ପତ୍ର।
ଢିଙ୍କିରେ ସବୁ ଚାଉଳ କୁଟା ହୁଏ ଆଗ କାଳରେ, ନାଇଁ କି? ତାପରେ ଚୁନା କୁଟିକି ରଖିଦିଅନ୍ତି, ବିରି ବାଟିକି ରଖିଦିଅନ୍ତି।
ତ ରଖିଦେଲୁ ତ ସେ ବିରି ବଟା ସରିଗଣି, ବଟା କଷା ଭଳି। ଆଜି ପହରକୁ ତ।
ଆଉ ଝିଅମାନେ ଆଜି କ'ଣ ସବୁ କରିବେ?
ଆଜି ଝିଅମାନଙ୍କର ମୁଣ୍ଡ ଛଡ଼େଇବେ, ସଫା କରିବେ, ଜିନିଷ ମାଜିବେ, ଅଳଙ୍କାର ମାନ ମାଜିକି ଥୋଇ ଦେଇଥିବେ, ସକାଳୁ ଲଗେଇବେ ରାତିକି।
ହଁ, ଆଉ ମା, ଆଉ କାଲି ହେଲା ପହିଲି ରଜ।
ଭାତ ଖାଇବେନି, ସକାଳୁ ଉଠିବେ, ଶୀଘ୍ର ଉଠିକିରି ଦିଅଁ ପୂଜା କରିବେ।
ଦିଅଁ ପୂଜା କଣ ହବ କି?
ଫୁଲ ଦବନି, ଦିଅଁ ଟିକେ ପୂଜିବନି?
ପହିଲି ରଜରେ ଦିଅଁ ପୂଜା ହବ?
ଆଉ
କାଲି ପହିଲି ରଜରେ?
ପୂଜିବ। ହଁ, କାଲି ଦିଅଁ କରିବ।
ହଁ।
ଆଉ କଣ ବାସି ଫୁଲ ଦିଅଁ କରିଥିବ ଦିଅଁ ରଜ କରିବା ପାଇଁ?
ହଁ।
କାଲି ଦିଅଁ କରିବ।
ହଁ।
ପରଦିନ ସଂକ୍ରାନ୍ତି ଦିଅଁ କରିବ, ତା ଦେହରେ ଦିଅଁ କରିବ।
ଦିଅଁ କରିବନି?
ତା ଦେହରେ ରହିବନି।
ହଁ, ଆଉ ତା ପରଦିନ ତ ବସୁମତୀ ସ୍ନାନ ଆଉ। ଠାକୁର ଗାଧେଇବେ ଆଉ। ହଁ। ଆଉ ରଜରେ କଣ ପିଠା, କୋଉ ପିଠା ହୁଏ?
ସବୁ ଯେତେ ପ୍ରକାର ପିଠା କରିକିରି ଖାଇବ, ଚକୁଳି କର, ଏଣ୍ଡୁରି।
ଏ ରଜରେ କୋଉ ପିଠାଟା ସ୍ପେଶାଲ ହୁଏ?
ତ ମା ଏଇଠି କହୁଛନ୍ତି ପୋଡ଼ ପିଠା ରଜରେ ହେଉଛି ସବୁଠୁ ଭଲ ପିଠା।
ହଉ, ଆମମାନଙ୍କ ଘରେ ତ ବେଶୀ ବରା ଆଉ କାକରା ଏଇଟା ବେଶୀ ଭଲ ଲାଗେ, ଯେହେତୁ ଛଣା ଛଣିକି ସେମାନେ ପସନ୍ଦ କରନ୍ତି। ଆଉ ରଜରେ ତ ସ୍ପେଶାଲ ପୋଡ଼ ପିଠା। ଦେଖିଲେ ମା ସବୁ ଯାହା ଯାହା କହିଲେ। ମା, ଆଉ ସବୁ ସେତେବେଳେ ଶିଳରେ ସବୁ ମସଲା ଯେଉଁ ବଟା ହେଉଥିଲା, ଲୋକ କ'ଣ କରୁଥିଲେ? ମସଲା ତ ବଟା ହେବନି, ଏବେ ସିନା ଗ୍ରାଇଣ୍ଡର ହେଇଗଲା।
ମସଲା ଶିଳ ମାନଙ୍କରେ ବାଟିନି, ବାଟିକିରି ବିରି ମସଲା ଗୋଟେ ଚାଙ୍ଗୁଡ଼ିରେ ଉପରେ ତେଲ ବୁଳେଇ ଦେଇକିରି ସବୁ ଫେଟା ଫେଟା କରି ଥୋଇ ଦେଇଥିବେ।
ସେ ଖରାପ ହୁଏନି, ଗନ୍ଧ ହୁଏନି?
ନା, ସେ ଶୁଖିକି ଥୁଆ ହେଇଥିବ। ଆଜି ସବୁ ବଟା ହେଇକି ଶୁଖି ସାରିବଣି ଆମ ଗାଁରେ। ଆଜି ବଟା ହେଇକି ଶୁଖି ସାରିବଣି। ଖରା କରୁଛି।
ଆଉ ଝିଅମାନେ ଯୋଉ ଖାଲି ପାଦରେ ଚାଲନ୍ତିନି, କ'ଣ ପିନ୍ଧିକି ଚାଲନ୍ତି?
ଚପଲ ପିନ୍ଧିକି ଚାଲିଲେ, ଖାଲି ପାଦରେ ଚାଲିଲେନି। କଦଳୀ ଆମ ଯୁଗରେ।
ହଁ, କୋଉଥିରେ? କଦଳୀ ପଟୁଆରେ? ଆଚ୍ଛା।
ଆଉ ଏ ଯୁଗରେ ନାହିଁ, ଚପଲ।
ଚପଲ ହେଇଗଲା ସବୁ। ଓହୋ, କରୁଥିଲେ କୁହନ୍ତୁ। ମେହେନ୍ଦି ଯୋଉ ଏବେ ସିନା ମେହେନ୍ଦି କିଣା ହେଲାଣି, ଆଗେ କ'ଣ ଗୋଟେ ବାଟିକି ମେହେନ୍ଦି କରୁଥିଲେ?
ଆଗେ କିଛି ବଟା ବଟି ନାହିଁ, ଖାଲି ଅଳତା ଟିକେ, ସିନ୍ଦୁର ଟିକେ।
ଆଉ ସେ କି ବାଟିକିନା ତାକୁ ହାତରେ ଲଗାନ୍ତି। ଆଚ୍ଛା, ହଉ।
ବାଟି ଦେଇଥିବ ଆଜି ତ, ଆଉ କାଲିଠୁ ବାଟିବେନି।
ଆଜି ତ ମୋ ଝିଅ ଆଜି ସକାଳୁ କରୁଛି ମ୍ୟାଗି, ଆଉ ମୋର ସବୁ ଚାଲିଛି ସଫାସଫି। ମେସିନ୍ରେ ଅଲରେଡ଼ି ପକେଇ ଦେଇଛି ସବୁ ଲୁଗାପଟା, ଆଉ ଘର ଝଡ଼ାଝଡ଼ି ସରିଲାଣି। ବାକି ଘର ଦେଖିପାରୁଥିବେ କେତେ ଅସନା ହେଇଛି, ସବୁ ପୋଛା ପୋଛି ହେବାର ଅଛି। ମାଆଙ୍କୁ ଚା ଦେଇଦେଇଛି, ମା ଚା ପିଉଛନ୍ତି ବସିକି। ଆଜ୍ଞା, କ'ଣଟା? ହଁ, ଆଚ୍ଛା। ତ ଏଇଠି ସାନ ବସିକି ପାଠ ପଢ଼ୁଛି, ଆଉ ଘର ବେଡ଼୍ ଖାଲି ସଜେଇ ଦେଇଛି, ଘର ଝାଡ଼ି ଦେଇଛି। ବାକି ଏବେ ଚାଲି ଘର ପୋଛା ଲଗେଇବି, ସରିଲା ପରେ ତ ରଜର ଜାଣିଥିବେ ଯେତେ ସବୁ ସାରା ଆଜି ହେଉଛି ଲାଷ୍ଟ କାମ, ଯେହେତୁ ଆଜି ହେଉଛି ସଜବାଜ। ତ ବିରି ଚାଉଳ ବତୁରା ହେବ, ସେଇଟା ବଟା ହେଇ ଥୁଆ ହେବ, ନଡ଼ିଆ କୋରା ହେବ, ଏସବୁ ବିଭିନ୍ନ ପ୍ରକାର କାମ ଥାଏ।
ତ welcome back to my YouTube channel. ଦେଖିପାରୁଥିବେ, ମୁଁ ଆଜି ଆସିକି ଅଛି ଅନୁଗୁଳର ସାପ୍ତାହିକ ହାଟରେ। ତ ଆପଣମାନଙ୍କୁ ଆଜି ବୁଲେଇ ନେବି ହାଟ, ହାଟରେ କ'ଣ କ'ଣ ସବୁ ରେଟ୍ ଅଛି, କ'ଣ କ'ଣ ମିଳୁଛି, ସେ ସବୁ ବିଷୟରେ। ଆଉ ବହୁତ ଜିନିଷ ହାଟରେ ଆଭେଲେବୁଲ୍, ତ ସେ ସବୁ ଆପଣମାନଙ୍କୁ ହାଟରେ ବୁଲେଇ ନେବି ଆଉ ଦେଖେଇବି। ତ ଏଇଠୁ ଷ୍ଟାର୍ଟ କରିଦେଉଛି। ଏଇଠି ଏଗୁଡ଼ା ହେଲା ମାଟି ହାଣ୍ଡି ସବୁ ଗଦା ହେଇଛି, କୁଲା ଡାଲା ଏସବୁ ଦେଖିପାରୁଥିବେ। ଆଉ ଏପଟଟା ହେଲା ହାଟ। ତ ଆସନ୍ତୁ, ଏବେ ବୁଲିଯିବା ହାଟକୁ। ରହ ଟିକେ।
ତ ଆମେ ବୁଲିବା ଭିତରେ ହାଟରେ ତ ଆମ୍ବୁଲର ରେଟ୍ ମୁଁ ପଚାରି ବୁଝୁଥିଲି। ତ ଶୁଖିଲା ଆମ୍ବୁଲ ଯେଉଁଟା ଥିଲା, ସେଇଟା ଥିଲା 120 ଟଙ୍କା କେଜି। ଆଉ ଗୋଟିଏ ଓଦା ଆମ୍ବୁଲ ଥିଲା, ସେଇଟା ଯେଉଁଟାକି ମାନେ ଟିକେ ଲଙ୍କା ଗୁଣ୍ଡ ଏମିତି ସବୁ ଦେଇକିନା ପାଗ କରିକି ରଖିଛନ୍ତି, ତ ସେଇଟାକୁ ସେମାନେ କହୁଥିଲେ 100 ଟଙ୍କା।
ଏଇ ଆମ୍ବ ପଚାରିବ?
ଆଉ ଏଇଠି ଆମେ ହାଟ ବୁଲିଲା ଭିତରେ ସବୁ ଦେଖିପାରୁଥିବେ, ଝାଡ଼ୁ ଏସବୁ ମିଳୁଥିଲା। ଆହୁରି ବିଭିନ୍ନ ପ୍ରକାର ଜିନିଷ ଅଛି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ।
କେଜି ଆମ୍ବ 100, କେଜି 60।
ଏଇଠି ବୁଲୁ ବୁଲୁ ଆମେମାନେ ଆମ୍ବର ରେଟ୍ ପଚାରୁଥିଲୁ। ତ ଆମ୍ବ ଅମରପଲ୍ଲୀ ଆମ୍ବ ଥିଲା 90 ଟଙ୍କା କେଜି। ବାକି ଆଉ ଯେଉଁ ଦେଶୀ ଆମ୍ବ, ଛୋଟ ଆମ୍ବ ଥିଲା, ଏମିତି କେଜି କହୁଥିଲେ 50 ଟଙ୍କା, 40 ଟଙ୍କା, 60 ଟଙ୍କା। ତ ଆମ୍ବର ରେଟ୍ ବି
ସାତଟା ଲେମ୍ବୁ 10 ଟଙ୍କାରେ।
କେତେଟା ଦବ? ଛଅଟା ଦିଅ, ହବନି?
ହଁ, ତାହେଲେ ଥାଉ। ସାତଟା କହୁଛନ୍ତି। ମା, ସେ ଛୁଇଁ କେତେ? ବିଡ଼ା 30 ଛୁଇଁ। ଛୁଇଁଟା ମୋର ଫେଭରେଟ୍।
ନିଅ।
କେତେଟା? କେତେ ବଡ଼ ମାଛ!
ମାଉସୀ, ଛଅଟା ନେଲି, ଛଅଟା ନେଇଛି। ହବ।
ଆଜି ସାନୁ ଆସିଛି।
ହବ, ହବ।
ସାରୁ କେତେ? ହଉ, 15 ଟଙ୍କା ଦେଇକି ଅଧ କେଜି ଆଣ।
ତ ଏଇଠି ଜଣେ ବୟସ୍କ ଲୋକ ଥିଲେ, ସେ ବହୁତ ମଜା କରି କରି ସବୁ ପରିବା ବିକୁଥିଲେ। ତ ଆମେ ତାଙ୍କଠାରୁ ସାରୁ ଆଉ କୁନ୍ଦୁରି କିଛି ଆଣିଲୁ। ତ ସେ ବହୁତ ମଜା କରି କରି ଏଇଟା ନିଅ, ସେଇଟା କିଣାକିଣି କଥା କହିକି, ରଜ କଥା କହିକି ବହୁତ ମଜା ବି କରୁଥିଲେ, ବହୁତ ହସ ବି ଲାଗୁଥିଲା।
ତ ଦେଖିପାରୁଥିବେ କିପରି ଭାବରେ ହାଟରେ ପୁରା ହେଇଛି ଭିଡ଼।
ତ ରଜ ପାଇଁ ହାଟରେ ଏବେ ଆମ୍ବ ପଣସର ରେଟ୍ ଟିକେ ବଢ଼ିଯାଇଛି।
ଏଇ ସେ ଆମ୍ବୁଲ କେତେ ପଚାରିଲ?
ଆମେମାନେ ସବୁ ବୁଝିଥିଲୁ, ଯାହା ସବୁ ରେଟ୍ ଥିଲା, ଏବେ ତାର ଟିକେ ଅଧିକ ରେଟ୍ ହେଇଯାଇଛି।
ତ ଟମାଟୋ କେଜି ହାଟରେ ହେଉଛି 50। ବୋଧେ ଟିକେ ରେଟ୍ କମିଛି। ବଢ଼ିଆ ହେଇଛି ଟମାଟୋ ଗୁଡ଼ାକ। ତ ଭାଇନା ଏଇଠି ଟମାଟୋ ବାଛୁଛନ୍ତି। ଆଜି ସାନୁ ଆସିଛି ହାଟକୁ। ସାନୁ, ଟମାଟୋ ବାଛିଦେବୁ? ହଁ।
କରି ଆମମାନଙ୍କ ସାଙ୍ଗରେ ଯାଇଥିଲା ହାଟକୁ। ତ ତାକୁ ଟିକେ ଟିକେ ଖରା ବି ହେଉଥାଏ। ମୁଁ ତା ପାଇଁ ପାଣି ବୋଟଲ ବି ନେଇଥିଲି। ଆଉ ଖରା ଦେଖିକି "ମମି, ଖରା ହେଉଛି, ଘରକୁ ପଳେଇବା" ବୋଲି କହିଲା। ଆଉ ଏତେ କାନ୍ଦୁଥିଲା ଆମମାନଙ୍କ ସାଙ୍ଗେ ଯିବ ବୋଲି ହାଟକୁ। ତ ଫାଇନାଲି ସେ ଯାଇକି ଜାଣିଲା ହାଟରେ ପରିସ୍ଥିତି ଯାହା। ତ।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ମା ଦେଖିଲେ, ରଜ ବିଷୟରେ କହିଲେ, ମୁଁ ନେଲି ଆପଣମାନଙ୍କୁ ହାଟ ବୁଲି ଆଉ ବହୁତ କିଛି ଦେଖିଲେ। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ସଜବାଜ, ତ ସଜବାଜରେ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। କ'ଣ କ'ଣ କଲେ ନିହାତି କିଛି ନା କିଛି ତ ଚାଲିଥିବ ସମସ୍ତଙ୍କ ଘରେ କାମ, ମୋର ବି ଚାଲିଛି କାମ। ତ ପୁଣି ଆଉ ଦେଖା ହେବ କାଲି ନୂଆ ପହିଲି ରଜରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ରଜ ଆଉ ସଜବାଜ ବାକି ସବୁ ଦିନ ଗୁଡ଼ାକ ଏନ୍ଜୟ କରୁଥାନ୍ତୁ। ତ ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ରହିଲି, ଆଜିର ବ୍ଲଗ୍ ଟିକେ ତାହେଲେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ଆଉ ପୁଣି ରଜରେ। ତ ସେଥି।